आज ही डाउनलोड करें और अपने पसंदीदा शोज का आनंद लें।
ରିତୁ, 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 ଉଠ। ମୋ ହାତରୁ ସିନ୍ଦୁର ଫରୁଆଟା ଖସି ପଡ଼ିଲା।
କ'ଣ? ହେ ଭଗବାନ, ଏବେ ଆମେ କ'ଣ କରିବା?
ମୁଁ ଉଠୁଛି।
ବର୍ଷା, ବର୍ଷା, ଉଠେ।
ଓହୋ, ରହୁନୁ ରିତୁ ଦିଦି, ସକାଳୁ ସକାଳୁ ଗୋଟେ ଉଠେଇକି ବିରକ୍ତ କରୁଛୁ।
ବର୍ଷା, ଉଠେ, ଫ୍ଲୋର ସାରା ସିନ୍ଦୁର ହେଇଯାଇଛି, ଉଠିକି ଦେଖେ। ବର୍ଷା, ତୁ ଉଠିଲୁ? ବର୍ଷା,
ବର୍ଷା, ରିତୁ, ଆରେ କେତେ ସମୟ ଶୋଇବ? କବାଟ ଖୋଲ। ବର୍ଷା, କବାଟ ଖୋଲ, ମୋର ତୋ ସହିତ କଥା ଅଛି।
ଜିନା ଦି, ଏବେ ଆମେ କ'ଣ କରିବା?
ବର୍ଷା, ରିତୁ, ଏତେ ସମୟ ଶୋଇବା ଭଲ କଥା ନୁହେଁ।
ତମେ ସେ କବାଟ ପଛ ଲୁଚି ଯାଅ, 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 ଶୀଘ୍ର ଯାଅ।
ଆରେ ଉଠିଲ କି ନାହିଁ?
ହଁ, ଯାଉଛୁ ଜିନା ଦି।
ବର୍ଷା, ଜିନା ଦିଦିକୁ ସମ୍ଭାଳ, ମୁଁ ଯାଉଛି, ତୁ ସମ୍ଭାଳେ।
ଗୋଟେ ସେକେଣ୍ଡ, ଆସିଲି।
କେତେଟା ବାଜିଲାଣି, ତମେ ଦି ଜଣ ଏପର୍ଯ୍ୟନ୍ତ ଶୋଇଛ?
ଓହୋ ଜିନା ଦିଦି, କାଲି ରାତିରେ ଆମେ ମୁଭି ଦେଖୁଥିଲୁ, ସେଇଥିପାଇଁ ଶୋଉ ଶୋଉ ଟିକେ ଲେଟ୍ ହେଇଗଲା। ଆଚ୍ଛା, ତୁ ହଠାତ୍ ମୋ ରୁମ୍କୁ ଆଜି?
ଆକ୍ଚୁଆଲି ମୁଁ ତୋତେ ଗୋଟେ କଥା କହିବାକୁ ଆସିଛି। ବର୍ଷା, କାଲି ତ ଦିଶା ସହିତ ଯେମିତି କଥା ହେଲୁ ସେଟା ଜମା ବି ଠିକ୍ ନଥିଲା।
ଓ ଜିନା ଦିଦି, ତୁ ବି ନା ସକାଳୁ ସକାଳୁ ଆରମ୍ଭ ହେଇଯାଉଛୁ।
ନାଇଁ, ମୋ କଥା ଶୁଣ। ମୁଁ ତୋତେ କ'ଣ କହୁଥିଲି ଆଗ ମୋ ବିଷୟରେ ଶୁଣ, ତାପରେ ଯାଇକି ମୁଁ ତୋତେ କହିବି। ଏଇ ଜାଗାଟା ତ ଓଦା କାହିଁକି ହେଇଛି? ଆଉ ଏଇ ନାଲି ଦାଗ କ'ଣ?
ଦିଦି, ତୁ କିଛି ବି ପଚାରନା। କାଲି ରାତିରେ ବର୍ଷା ପ୍ଲେଟ୍ରେ ନା କିଛି ଖାଇବା ରହିଯାଇଥିଲା, ଆଉ ସେଇଥିପାଇଁ ଫ୍ଲୋର୍ ସାରା ପିମ୍ପୁଡ଼ି ହେଇଯାଇଥିଲେ। ତାପରେ ମୁଁ ବର୍ଷାର ଗୋଟେ ପୁରୁଣା ଡ୍ରେସ୍ ଫାଡ଼ିକି ଫ୍ଲୋର୍ଟା ପୋଛିଲି ଯେ, କିନ୍ତୁ ନାଲି ଦାଗ ହେଇଗଲା। ଆଉ କେମିତି ହେଲା ମୁଁ ବୁଝିପାରୁନି।
ଛିଙ୍କିଲା। ବର୍ଷା, ତତେ କ'ଣ ଥଣ୍ଡା ହେଇଛି? କାଲି ଅଭି ଭାଇ କହୁଥିଲା ରିତୁର କ'ଣ ପେଟ ଖରାପ ଥିଲା ବୋଲି। ତମେ କ'ଣ ପାଇଁ ଏବେ ବାହାର ଜିନିଷ ସବୁ ଖାଉଛ କହିଲ? ହଁ, ତମମାନେ ଜାଣିବା ଦରକାର ଏବେ ବର୍ଷା ସିଜନ ଆରମ୍ଭ ହେଇଗଲାଣି, କେତେ ପ୍ରକାର ସେ ଭାଇରାଲ ଇନଫେକ୍ସନ ସବୁ ହେଉଛି, ସେଥିପାଇଁ ତ ଦେହ ଖରାପ ହବ ନା। ତମମାନେ ସେ ଆଇସ୍କ୍ରିମ୍, ଗୁପଚୁପ୍, ପିଜା, ବର୍ଗର, ମୋମୋଜ ଏସବୁ ଖାଇବା ଛାଡ଼, ଆଉ ନିଜେ ଟିକେ କେୟାରଫୁଲ ରହିବାକୁ ପଡ଼ିବ, ବୁଝିଲ? ଠିକ୍ ଅଛି, ମୁଁ ଦାଦାଙ୍କୁ ପଠଉଛି, ସେ ତମ ଦି ଜଣଙ୍କ ସାଙ୍ଗେ କଥା ହେଇକି ତମ ଦି ଜଣଙ୍କୁ ମେଡିସିନ ଦେଇଦେବେ, ହେଲା? ପଠଉଛି।
ନା ନା, କାହାକୁ ପଠେଇବା ଦରକାର ନାହିଁ। ଆମେ ଠିକ ଅଛୁ।
ତମ ଦି ଜଣଙ୍କ ମୁହଁ ଦେଖି ଲାଗୁଛି ତମମାନେ କିଛି ତ କରିଛ। ସତ କୁହ, କ'ଣ ଲୁଚଉଛ ତମେ ଦି ଜଣ ମୋଠୁ? ବର୍ଷା, ରିତୁ, କହୁଛି ପରା, କୁହ କ'ଣ ଲୁଚଉଛ?
ମୁଁ କହୁଛି ସେମାନେ କ'ଣ ଲୁଚଉଛନ୍ତି, କିନ୍ତୁ ପ୍ଲିଜ୍ ତୁ କାହାକୁ କିଛି ବି କହିବୁନି।
ହେ ଭଗବାନ, ସନି ଭାଇ କ'ଣ ଆଜି ସବୁ କଥା ସତ କହିଦେବ? ଯଦି ସତ କହିଦିଏ ଆଜି ତ ଆଉ ରକ୍ଷା ମିଳିବନି। କ'ଣ ଯେ ହବ?
ଆକ୍ଚୁଆଲି ଦିଦି, ଗଲା କାଲି ମଜାକ ମଜାକରେ ଗୋଟେ କମ୍ପିଟିସନ୍ ରଖିଥିଲୁ, କିଏ ସବୁଠୁ ବେଶୀ ଗୁପଚୁପ୍ ଖାଇପାରିବ। ଗୁପଚୁପ୍ ତ ଖାଇ ପକେଇଲୁ, ହେଲେ ଆଜି ସକାଳୁ ପେଟଟା ଖରାପ।
ମୁଁ ବୁଝିପାରୁନି ଏଇ ବୁଦ୍ଧି ତମମାନଙ୍କ ମୁଣ୍ଡରେ କେମିତି ଆସେ? ଏମିତି ମୂର୍ଖାମି କାମ କରିବାକୁ ତମକୁ କିଏ କହିଥିଲା?
ଦିଦି ପ୍ଲିଜ୍ ତୁ ଏ କଥା ଘରେ କାହାକୁ ବି କହିବୁନି, ପ୍ଲିଜ୍।
ଠିକ୍ ଅଛି, ମୁଁ କାହାକୁ ବି କିଛି କହିବିନି, ହେଲେ ମୁଁ ତମ ତିନି ଜଣଙ୍କୁ କହିଦଉଛି ଯେମିତି ୟା ପରେ ଆଉ ଏମିତି କିଛି ବି ନ ହୁଏ, ହେଲା? ବାହାର ଖାଦ୍ୟ ଖାଇକି ଆଉ ଜମା ବି ପେଟ ଖରାପ କରିବନି। ତମେ ତିନି ଜଣ ଯାକ ମୋ କଥା ଯେମିତି ମନେ ରଖିବ, ବୁଝିଲ? ମୁଁ ସେଇଥିପାଇଁ ଭାବୁଛି ତମ ତିନି ଜଣଙ୍କୁ ଭୋକ କ'ଣ ପାଇଁ ଲାଗୁନି, କ'ଣ ପାଇଁ ତମେ ତିନି ଜଣ ଯାକ ବ୍ରେକଫାଷ୍ଟ କରୁନ?
ଭୋକ ଲାଗିଲାଣି।
କିଏ କହିଲା ଭୋକ ଲାଗିନି? ଭୋକ ଲାଗୁଛି, ସେଇଥିପାଇଁ ତ ପେଟରେ ମୂଷା ଦୌଡୁଛି।
ହଁ ହଁ, ମୋ ପେଟରେ ବି ମୂଷା ଦୌଡ଼ିଲାଣି। ରିତୁ, ବର୍ଷା, ଚାଲ ଚାଲ ଦିଦି, ଚାଲ ଚାଲ।
ରହ ଟିକେ।